ନମସ୍କାର ଭାଇ ଓ ଭଉଣୀମାନେ, ଯେଉଁମାନେ OSSCର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହି ଚ୍ୟାନେଲ୍ ମାଧ୍ୟମରେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଜି ଆମେ ଓଡ଼ିଶାର ପ୍ରଥମ ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଲା ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ନା ବୀର ସୁରେନ୍ଦ୍ର ସାହେବ। ଏହାକୁ ମନେ ରଖିଥାନ୍ତୁ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାହେବ। ନେକ୍ସଟ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଏହାକୁ ମନେ ରଖିଥିବେ। ନେକ୍ସଟ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ନା ନବକୃଷ୍ଣ ଚୌଧୁରୀ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ନା ଶ୍ରୀମତୀ ନନ୍ଦିନୀ ଶତପଥୀ। ଏହାକୁ ମନେ ରଖିଥିବେ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ନା ଡକ୍ଟର ହରେକୃଷ୍ଣ ମହତାବ। ଏହାକୁ ମନେ ରଖିଥିବେ, ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ ନା ଲଲାଟେନ୍ଦୁ ମାନସିଂହ। ଏହାକୁ ମନେ ରଖିଥିବେ, ଲଲାଟେନ୍ଦୁ ମାନସିଂହ ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ ନା ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ଏହାକୁ ମନେ ରଖିଥିବେ, ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ନେକ୍ସଟ ହେଉଛି ପ୍ରଥମ ଓଡ଼ିଆ ନାଟ୍ୟକାର କିଏ ନା ଜଗନମୋହନ ଲାଲା। ଜଗନମୋହନ ଲାଲା ହେଉଛନ୍ତି ପ୍ରଥମ ଓଡ଼ିଆ ନାଟ୍ୟକାର, ମାହାଙ୍ଗା ନାଟକ, ଏହାକୁ ମନେ ରଖିଥିବେ। ପ୍ରଥମ ଓଡ଼ିଆ ନାଟକ ହେଉଛି ଓଡ଼ିଶାର ପ୍ରଥମ ନାଟକ ବାବାଜୀ, ଏହାକୁ ମଧ୍ୟ ମନେ ରଖିଥିବେ। ଓଡ଼ିଶାର ପ୍ରଥମ ଓଡ଼ିଆ ଜ୍ୟୋତିଷବିଦ କିଏ ନା ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ ଯାହାକୁ କହନ୍ତି। ନେକ୍ସଟ, ଓଡ଼ିଶାର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି କିଏ ନା ଡକ୍ଟର ପ୍ରାଣକୃଷ୍ଣ ପରିଜା, ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ପ୍ରଥମ ଓଡ଼ିଆ କବି କିଏ ନା ସାରଳା ଦାସ। ଏହାକୁ ମନେ ରଖିଥିବେ ବିଶେଷ ଭାବେ ଓଡ଼ିଆ। ନେକ୍ସଟ ହେଉଛି ଓଡ଼ିଶାର ହାଇକୋର୍ଟ ପ୍ରଥମ ମୁଖ୍ୟ ବିଚାରପତି କିଏ ନା ମାନ୍ୟବର ବୀରକିଶୋର ଦାସ। ଏହାକୁ ମନେ ରଖିଥିବେ, ଓଡ଼ିଶାର ହାଇକୋର୍ଟ ପ୍ରଥମ ମୁଖ୍ୟ ବିଚାରପତି। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ମହିଳା ପାଇଲଟ, ସରି, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ ନା ଏହାକୁ ମନେ ରଖିଥିବେ। ଓଡ଼ିଶାର ପ୍ରଥମ ମହିଳା ପାଇଲଟ ଗିରିବାଳା ମହାନ୍ତି। ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ପାଇଲଟ। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ୟୁରୋପୀୟ ଯାତ୍ରୀ କିଏ ନା ଓଡ଼ିଶାର ପ୍ରଥମ ୟୁରୋପୀୟ ଯାତ୍ରୀ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ ଓଡ଼ିଆ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କିଏ ନା ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ ହେଉଛି ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ପ୍ରଧାନ ବିଚାରପତି କିଏ ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ କିଏ ନା ମଧୁସୂଦନ ଦାସ। ଏହାକୁ ମନେ ରଖିଥିବେ। ଓଡ଼ିଶାର ପ୍ରଥମ MA BL କିଏ ନା ଏହା ମଧ୍ୟ ମଧୁସୂଦନ ଦାସ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ଓଡ଼ିଶାର ଲୋକସେବକ ମଣ୍ଡଳର ପ୍ରଥମ ଓଡ଼ିଆ ସଭାପତି କିଏ ନା ବିଶ୍ୱନାଥ ଦାସ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାଁ କାଣା ନା ସୀତା ବିବାହ, 1934 ମସିହା। ଏହାକୁ ମନେ ରଖିଥିବେ ବିଶେଷ ଭାବେ। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର କେଉଁଠି ନା କଟକ ରେଡ଼ିଓ ଷ୍ଟେସନ, 28/1/1948, ଏହି ମସିହାକୁ ମଧ୍ୟ ମନେ ରଖିଥିବେ। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ କିଏ ନା ପ୍ରଶାନ୍ତ ନନ୍ଦ। ଏହାକୁ ମନେ ରଖିଥିବେ, ପ୍ରଶାନ୍ତ ନନ୍ଦ। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ ନା ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ ହେଉଛନ୍ତି ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ଛାପାଖାନା ନା କାଣା ନା ଉତ୍କଳ ପ୍ରିଣ୍ଟିଂ କମ୍ପାନୀ। ଏହାକୁ ମନେ ରଖିଥିବେ, ଓଡ଼ିଶାର ପ୍ରଥମ ଛାପାଖାନା। ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ IFS officer କିଏ? କୁମାରୀ ସଂଯୁକ୍ତା ପଟ୍ଟନାୟକ। ଏହାକୁ ମନେ ରଖିଥିବେ, IFS। Next ହେଉଛି ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି କିଏ ନା ରବି ରାୟ। ରବି ରାୟ ହେଉଛନ୍ତି ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି। ନେକ୍ସଟ ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ଜାତୀୟ ଜୁଡ଼ୋ ରେଫରୀ କିଏ ନା ଗୀତାଞ୍ଜଳି ପଣ୍ଡା। ଓଡ଼ିଶାର ପ୍ରଥମ ଓଡ଼ିଆ ଜାତୀୟ ଜୁଡ଼ୋ ରେଫରୀ କିଏ ନା ଗୀତାଞ୍ଜଳି ପଣ୍ଡା। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି, ଓଡ଼ିଶାର ପ୍ରଥମ ମହିଳା IPS କିଏ ନା ସୌମ୍ୟା ମିଶ୍ର। ସୌମ୍ୟା ମିଶ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା IPS। Next ହେଉଛି, ଓଡ଼ିଶାର ପ୍ରଥମ ମହିଳା IAS କିଏ ନା IAS topper କିଏ? ରୂପା ମିଶ୍ର। ଏହାକୁ ମନେ ରଖିଥିବେ, ରୂପା ମିଶ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ IAS topper. Next ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ଭଲିବଲ ରେଫରୀ କିଏ ନା ସୁଦର୍ଶନ ପଟ୍ଟନାୟକ, 2007। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଅମ୍ପାୟାର କିଏ ନା ସୁବ୍ରତ ଦାସ। କେଉଁ ଜିଲ୍ଲା ନା ସମ୍ବଲପୁର ଜିଲ୍ଲା। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି, ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକ କିଏ ନା ଫକୀରମୋହନ ସେନାପତି। ଏହାକୁ ମନେ ରଖିଥିବେ, ଫକୀରମୋହନ ସେନାପତି। ନେକ୍ସଟ ହେଉଛି, ଓଡ଼ିଶାର ପ୍ରଥମ ସାପ୍ତାହିକ ଖବରକାଗଜର ନାମ କ'ଣ? ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ସାପ୍ତାହିକ ଖବରକାଗଜ। ନେକ୍ସଟ ହେଉଛି, ଓଡ଼ିଶାର ପ୍ରଥମ ନଦୀବନ୍ଧ କ'ଣ ନା କ'ଣ ନା ହୀରାକୁଦ ନଦୀବନ୍ଧ ଯୋଜନା। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି, ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦ କାଗଜର ନାଁ କ'ଣ ନା ଦୈନିକ ଆଶା। ଏହାକୁ ମନେ ରଖିଥିବେ। ଏହା ଥିଲା କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନକୁ, ଏହାକୁ ମନେ ରଖିଥାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।